Hello, welcome back to my YouTube channel. So ଆପଣମାନେ ଜାଣିଛନ୍ତି, ମୁଁ ଅଲରେଡ଼ି ପୁନେ ଆସିଯାଇଛି। କାଲିଠୁ ଆସି ପରଦିନଠୁ ଆସି ପହଞ୍ଚିଗଲିଣି। ତ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଏଇଟା ଆମର 80th independence day and ଆଜି ପୁନେରୁ ଆମେ ପ୍ଲାନ୍ କରିଥିଲୁ ଆଜି ସାନ ଭାଇର ମୋର ଆଜି ଆମେ କୁଆଡ଼େ ଯିବା ପାଇଁ। ଆଜି ଖାଣ୍ଡି ଆମେ ଯାଉଛୁ। ଏଇଟା ଗୋଟେ ହିଲ୍ ଷ୍ଟେସନ୍ ଭଳିଆ। ମନସୁନ୍ ଆଉ ମହାରାଷ୍ଟ୍ର ତା ଭାଇବ୍ସ ବହୁତ ବଢ଼ିଆ ଥାଏ। ସାନ ଭାଇ ବି ରେଡ଼ି ହେଇଗଲାଣି, ଆମ ସବାରି ବି ରେଡ଼ି। ବଢ଼ିଆ ଲାଗୁଛି, ରେଡ଼୍ କଲର୍ ଗାଡ଼ିଟା ପୁରା ସେକ୍ସି ହେଇଛି। ତ ଲେଟ୍ ତ ହେଇଗଲାଣି ଅଲରେଡ଼ି ଖାଣ୍ଡି ଯିବା ପାଇଁ। ଏଠୁ ଖାଣ୍ଡି କେତେ କିଲୋମିଟର ଅଛି? 70? ହଁ।
70 କିଲୋମିଟର୍ସ ଘାଟ।
70 କିଲୋମିଟର ଘାଟି ଯିବା ନା, କେତେ ଟାଇମ୍ ଲାଗିଯିବ?
4, 4, 4, 4.5 ଘଣ୍ଟା।
4.5 ଘଣ୍ଟା ଲାଗିଯିବ। ଘାଟ ରୋଡ଼ରେ ଆମେ ଯିବା, ସେଇଥିପାଇଁ ତ ଏମିତି ବି ଲେଟ୍ ହେଇଗଲାଣି। ନାଇଟ୍ ସିଫ୍ଟରେ ଶୋଇକିନା ମୋର ଲେଟ୍ ବି ହେଇଗଲାଣି। And ଆମ କମ୍ୟୁନିଟି ବି ଆଜି ରାଇଡ଼୍ ହେଉଛି ଓଡ଼ିଶାରେ ମହେନ୍ଦ୍ରଗିରି। ତ best of luck to our all riders. ମୁଁ ତ ମିସ୍ କରିଦେଲି, ଠିକ୍ ଅଛି, ନେକ୍ସଟ ଟାଇମ୍ ଆମ ଆଉ ଗୋଟେ ରାଇଡ଼୍ରେ ଯିବା। ଇଏ ରେଡ଼ି କରୁଛି ଗାଡ଼ି। ଆଉ ଆମର ମେନ୍ ରଥ ସବୁ ତିନିଟା ଆସିନାହାନ୍ତି ନା? ଆସିଲେ, ତିନି ରଥ ଆଇଲେ ଆମର ସେପଟରୁ। ତ ଆମେ ଚାଲୁ, ବାହାରିଲୁ, ଲେଟ୍ ହେଇଗଲାଣି। ୱିଦାଉଟ୍ ଏନି ଡିଲେ ଆମେ ବାହାରିଲୁ।
ମୁଁ ଜାଣିନି କୁଆଡ଼େ ଯାଉଛି।
ହଁ।
ମୁଁ ଜାଣିନି କୁଆଡ଼େ ଯାଉଛି।
ଖାଣ୍ଡି ଯାଉଛ ପରା, ହିଲ୍ ଷ୍ଟେସନ।
ଖାଣ୍ଡି ହିଲ୍ ଷ୍ଟେସନ ନା ୱାଟରଫଲ୍?
ହିଲ୍ ଷ୍ଟେସନଟା ସେଇଟା, ସେଇଠି ଘାଟିଟା ଅଛି, ୱାଟରଫଲ୍। ସେତିକି ବି ଜାଣିପାରୁନ। ଫାଷ୍ଟ ଯୋଉ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ସିଏ ହେଲା ମୋ ସାନ ଭାଇ। ବସିଲେଣି ସବୁ।
ଆଜି ହିନ୍ଦୀରେ ବ୍ଲଗ୍ କରୁନ।
କ'ଣ?
ହିନ୍ଦୀରେ।
ହିନ୍ଦୀରେ ବ୍ଲଗ୍ କଲେ ଅଡ଼ିଏନ୍ସ ଆସିବେନି। ମୋ ଅଡ଼ିଏନ୍ସ ସବୁ ଓଡ଼ିଆ ଅଡ଼ିଏନ୍ସ।
ସେମାନେ ହିନ୍ଦୀ ବି ବୁଝିପାରିବେ।
ହିନ୍ଦୀ ବୁଝନ୍ତି, ମୁଁ ଜାଣିଛି। ମୋର ତ ଟ୍ରାନ୍ସଲେଟର ହେଇଯାଉଛି ନା ଇଂଲିଶରେ।
ଆଚ୍ଛା।
ମେନ୍ ହେଲା ଆମ ଓଡ଼ିଆଟା ମେନ୍ ବୁଝିବ।
ଓକେ।
ଇଏ ଆମର ସାନ ବୋହୂ ରେଡ଼ି ହେଇଗଲାଣି ଯିବା ପାଇଁ। ଆଉ ଇଏ ଜଟାଧାରୀ। ଆମେ ବାହାରିଲୁ ଏବେ।
ମଝିରେ ବସିବି।
ମଝିରେ ବସିଲେ ଭ୍ୟୁ ଦେଖାଯିବ ତ? ହଁ।
କ୍ଲିପ୍ସ ଦରକାର, ଏଇଠୁ ନେଇଯିବୁ।
ହଁ, ଏଇଠି ବି ମୁଁ ନେଇଯାଉଛି। ମୁସ୍କି ବସିଛି ଆଗରେ, ଉଠେଇ ଦବ। ମୁଁ ବି ଏଇଠି ଉଠେଇ ନେବି। ଏଠି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ଚାଲିଛି ଆପାର୍ଟମେଣ୍ଟର ନା। रॉन्ग वे ଗୋଟେ किया, वो अलग ही लेवल का बंदा था। ଏଇ ସିଟିର ଏଇ ଜାଗା ଗୁଡ଼ା ବଢିଆ ଲାଗେ ନା, ପୁରା କଟକ ଭଳିଆ ତ ଲାଗୁଛି ନା।
ବଢିଆ ରାସ୍ତା।
ହଁ।
ରାସ୍ତା ବଢିଆ।
ହଁ, ତୁ ଯାଇଛୁ ଆଗରୁ?
First time.
First time.
ସେକ୍ଲୁଡେଡ। Lonavala, Khandala, Mahabaleshwar ଏସବୁ ଭିଡ ହେଇଗଲାଣି ଏବେ।
ହୁଁ ହୁଁ ହୁଁ
ଏଇଟା ହେଲା ଟିକେ ମତଲବ ଅନଏକ୍ସପ୍ଲୋର୍ଡ ଜାଗା। ଏବେ ଆଜିକାଲି ଲୋକ ଜାଣିଲେଣି ତ ଯାଉଛନ୍ତି।
ଓକେ, ଚାଲ ଆମେ ବି ଦେଖିବା କ'ଣ ଅଛି ଜାଗାରେ। ଏଇଟା ବଢିଆ ବାଦଲ ଆସିଛି ନା। ପୁରା ବଢିଆ ଲାଗୁଛି ନା ଭିଉ ଗୁଡାକ ଏଇଠି, ଗ୍ରିନେରୀ ପୁରା ପାହାଡ ଭିଉ।
ଦେଖ, ସ୍କାଇଲାଇଟ୍ ଦେଖ ହାଇଲାଇଟ୍।
ହଁ, ବଢିଆ ଲାଗୁଛି ବେ।
ये कौन है?
ଏଟା କ'ଣ ହେଇଛି ଇଏ? ଲୋନାଭଲା ଭିଡ଼ ନା, ହାଇୱେ ପୁରା ଜାମ୍ କରିକି ରଖିଛନ୍ତି ପୁରା। ମୋ କ୍ୟାମେରାରେ ଯଦି ଦେଖା ଯାଉଥିବ ବାଦଲ, ବଢିଆ ଲାଗିବ।
ଚଷମାରେ ତ ଦିଶୁଛି।
ହଁ।
ଚଷମାରେ ତ ଦିଶୁଛି।
ଚଷମାରେ ସିନା ଦିଶିବ, ଦେଖିବା କ୍ୟାମେରାରେ ବି ଦେଖାଯିବ। ଏତେ ବି ଖରାପ ନୁହେଁ ମୋ କ୍ୟାମେରା। ତନ୍ଦୁର ଚାହା, ଗୋଟେ କୁକୁଡ଼ା ଗୋଟେ କ'ଣ ଲଗେଇ ଦେଇଛି ଏଇଠି। ବଢିଆ ବେ ଭ୍ୟୁ ଅଛି ଆଗରେ, ବାଦଲଟା ବଢିଆ ଲାଗୁଛି।
ବର୍ଷା ହଉଛି ଏବେ।
ବର୍ଷା ହଉଛି ନା? ଓ, ଏ ବାଦଲ, ଏ ପାହାଡଟା ଦେଖା ଯାଉନି। ଏତେ ବଡ ଏଇଠି ଗଣେଶ ମୂର୍ତ୍ତି, ବାପରେ!
ଆରେ ୟାର।
ଆରେ, ପଳେଇ ଆସିଲା ଗଛ, ଏଇ ଆସିଲା ଆସିଲା।
ଏଟା ବଡ଼ ଗଣେଶ ମୂର୍ତ୍ତି ନା?
ହଁ, ବହୁତ ବଡ଼।
ମହାରାଷ୍ଟ୍ର ମାନେ ତ ଗଣେଶ ତାଙ୍କୁ ବହୁତ ମାନନ୍ତି ଆକ୍ଚୁଆଲି।
ବହୁତ ଦୂର, actually ବହୁତ ଦୂରରେ ବହୁତ ଦୂର।
ହଁ, ଭଲ ଅଛି। ବଢିଆ ଲାଗୁଛି, କେତେ ବଡ଼। ମହାରାଷ୍ଟ୍ରରେ ଆସି ଓଡ଼ିଆ ଭାଇ ମଜା ଲାଗେନି?
ସବୁଆଡୁ କିଛି ଠିକ ରହେନି, ଅଖାଡୁଆ ଆମ ଲାଇଫ।
କଣ?
ବଢିଆ ଲାଗୁଛି ଏ।
ଚେରଟାକୁ ବହୁତ ଷ୍ଟ୍ରଙ୍ଗ।
ବାଦଲ ହେଇଗଲା।
लूं क्या मैं?
लो, तुम अपना इंट्रोड्यूस तो नहीं दिए मेरे सब्सक्राइबर लोगों को। ଇଏ ହେଲା ଆମ ଛୋଟ, ଇଏ ହେଲା ଆମ ସାନ ବୋଉ ଆମର ମୁସ୍କି।
हेलो बोल दो।
हेलो बोल दो ना। तुम कहाँ से हो एक्चुअली? ଇଏ ବନାରସ ବାବୁ ଆମର। ଆମେ ଓଡ଼ିଆ ଲୋକ, ଆମେ ବନାରସରୁ ବି ବୋହୂ ନେଇକି ପଳେଇ ଆସିଛୁ ନା। ପୁରା ଶଙ୍କର ଶଙ୍କର ନା। ବଢିଆ ଲାଗୁଛି ବେ ଭିଉଟା। ଯଦି ଫାଙ୍କା ଥାନ୍ତା, ଗାଡି ଲଗେଇବୁ, ବଢିଆ ଲାଗିବ।
ଲଗେଇବା, ଲଗେଇବା।
ୱାଓ, ଏଟା ଲେକ୍ଟା। ଏପଟରେ ରାଇଟ୍ ସାଇଡ୍ ଭ୍ୟୁ ଦେଖ, ବଢିଆ ହେଇଛି।
ଲେକ୍ ନୁହଁ।
ଏଟା ରିଭର, ରିଭର।
ରିଭରଟା, ହଁ, ବଢିଆ ହେଇଛି ଭିଉଟା। ଏଟା ଇଣ୍ଡଷ୍ଟ୍ରି ଏରିଆ, ତଥାପି ଜଣା ପଡୁନି ଇଣ୍ଡଷ୍ଟ୍ରି ଏରିଆ ଭଳିଆ।
ରିଭର ଗୋଟେ ବ୍ରାଞ୍ଚ।
ଟ୍ରିବ୍ୟୁଟାରୀ।
ପହଞ୍ଚିଗଲୁ ଗୋଟେ ଏଇଟା ଭ୍ୟୁ ପଏଣ୍ଟରେ। କିନ୍ତୁ ଏଇଠି ଜାଣିନୁ ଏଇଟା କୋଉ ଜାଗା। ହଁ, କଣ? ଆରେ ଆସୁନ, ଏପଟେ ଗେଟ୍ ଅଛି। ଭ୍ୟୁ ପଏଣ୍ଟଟା ଦେଖନ୍ତୁ, ବଢିଆ ଲାଗୁଛି। ସେଠି କିଛି ଆମେ ବର୍ଷା ବି ଟିକେ ସାୱାର ମାରୁଛି, ବଢିଆ ଲାଗୁଛି ଏପଟେ। ମହାରାଷ୍ଟ୍ର ପରା କୁହନ୍ତି, ମହାରାଷ୍ଟ୍ର ମନସୁନ ଟାଇମରେ ବହୁତ ହି ସୁନ୍ଦର ଦେଖାଯାଏ। Wow. Look at the view. Hello. ବଢିଆ ଲାଗୁଛି ଏଇଠି। ବର୍ଷାଟା ମେନ୍ ହେଲା, ସାୱାରଟା ଯୋଉ କରୁଛି, ବଢିଆ କରୁଛି। ସାୱାରଟା ଦେଖିଦେଲେ ମଜା ଆସୁଛି। ବହୁତ ଲୋକ ବି ଅଛନ୍ତି। ଆମେ ଏଠି 10 ମିନିଟ୍ ଗୋଟେ ହଲ୍ଟ ମାରିଲୁ। ଏତେ ସମୟ ଗାଡ଼ିରେ ବସିଲୁଣି ନା। ଏଇଥରକ ଆଟଲିଷ୍ଟ ଟ୍ରାଏ କରି ମୁଁ 5ଟା କି 6ଟା ଫୁଲ୍ ବ୍ଲଗ୍ ପକେଇବାକୁ, କାହିଁକି ନା ପୁରା ଏଇଠି ଭରପୁର। ଏଇଠି ମୁଁ ଆସିଛୁ ବୁଲିବା ପାଇଁ, ମାନେ ପୁରା ଫୁଲ୍ ବ୍ଲଗ୍ କରିବି। ଟିକେ ସାମ୍ନାରେ ଦେଖନ୍ତୁ, ସେଇଟା ହେଲା ଆକ୍ଚୁଆଲି ମାଉଣ୍ଟେନଟା। ମାଉଣ୍ଟେନଟା କେତେ ବଢ଼ିଆ ଦେଖାଯାଉଛି, ବାଦଲ କଭର କରିଛି। ଆଗରେ ଆହୁରି ବଢ଼ିଆ ଲାଗିବ। ଲୋନାବଲା ଆଗକୁ ଗଲା ବେଳକୁ ଆହୁରି ବଢ଼ିଆ ଲାଗିବ। କେତେ ବଢ଼ିଆ ଦେଖାଯାଉଛି! ୱାଓ, କେମିତି ଲାଗୁଛି? ଆଁ, ଟିକେ ତମ ବାଁ ପଟେ ଦେଖିଲ, ବାଁ ପଟେ ଦେଖ, ବାଁ ପଟଟା ଦେଖ କେମିତି ଦେଖାଯାଉଛି। ଆଉ ସାମ୍ନାଟା ଦେଖ, ଦେଖ ପାହାଡଟା ପୁରା ବାଦଲ କଭର। ଆଁ? ବଢିଆ ଲାଗୁଛି ନା?
ତଳକୁ ଦେଖ, ତଳକୁ ଦେଖ, ଗାତ ଅଛି।
ଦେଖିଛି, ପଶିଗଲି ଗାତରେ। ଦେଖି ପଶି ଯାଉଛି ଗୋଡ। କେମିତି ଲାଗୁଛି? ଓଇ। ବଢିଆ ଲାଗୁନି? ପୂର୍ବରୁ ଏଇ ପାହାଡଟା, ଏଇ ପାହାଡ ଦେଖାଉନଥିଲା, ଏବେ ଟିକେ ଦେଖାହଉଛି। ବାଦଲ ଛାଡୁଛି ଆଉ ଏଇ ପାହାଡ ଏବେ ଦେଖାଯାଉଛି। କେତେ ବଢିଆ ଏଇଠି ଗ୍ରିନାରୀ ମହାରାଷ୍ଟ୍ର, କୁହନି କୁହନି, ବଢିଆ ଲାଗେ। ଯିବା ଟିକେ ଚା ପିଇବା କୋଉଠି ଗୋଟେ। ଆଁ, ଚାଲ ଚାଲ ଚାଲ, ଫଟୋ ଉଠେଇବାକୁ ଖାଲି ରହିଲ। ଆଁ, ଏଇ ଏଇ ସୁ ହେଇପାରିଲାନି। କଣ ନାଚୁଛ ଏବେ? ବସୁଛି ନା? ଯାହା କାଚରୁ ହେଇଥିବ ଭିଡିଓ ଦେଖାଯିବ। କଣ ଅନ୍ଧାର? କିଛି ଅନ୍ଧାର ହେଇନି।
ଚଷମା ପିନ୍ଧିଛନ୍ତି କି ମମ୍ମି?
ନା ନା, ବଢିଆ ଲାଗୁଛି, ବାଦଲ ବାଦଲ।
ପାହାଡ ଉପରୁ ଆସିଗଲାଣି ଟିକେ ଟିକେ।
ହଁ, ଟିକେ ଟିକେ ପାହାଡ ଉପରକୁ ଚଢିଲାଣି ଗାଡି। ଏପଟେ ତ ପୁରା ଗ୍ରିନେରୀ ହିଁ ଗ୍ରିନେରୀ।
ଏଇଟା ଇଏଟା ଶମଶାନଟା।
ହଁ, ଏଇଟା ଶମଶାନଟା। ଲୋକଟା ଚାଲିଗଲା। ଭିଉ ବି ବଢିଆ ଅଛି।
ହେଇଛି ନର୍ସାଟା ନା?
अरे, बंद क्यों हो गया?
उसकी मैप होल्ड कराओ।
यार, कर रही हूँ ना।
ବୋବାଲ ଲାଗୁଛି ରାସ୍ତା। ୱାଓ, ଟର୍ନ ଗୁଡ଼ା ବି ବଢିଆ ହେଇଛି। ଏଇଟା ନର୍ସରୀଟା ଅଛି, ରାଇଟ୍ ସାଇଡଟା ବଡ଼ଟା। କି ଭ୍ୟୁ ଅଛି! କାଚ ନ ଖୋଲିଲେ ଏଇଠି ଦେଖାଯିବନି ଭଲ ଭ୍ୟୁଟା। ଦେଖିଲ, ୱାଓ, ଓହୋ, ବଢିଆ ଦେଖୁଛି।
ରାସ୍ତାଟା ବଢିଆ ହେଇଛି।
ହଁ ପରା।
ରାସ୍ତାଟାକୁ ନେ ଫଟୋ। ଏପଟେ ଆଗ ଆଡ଼େ ନେ।
ଫଟୋ ନଉନି ନା, ମୁଁ ବ୍ଲଗ କରୁଛି। ବଢିଆ ଲାଗୁଛି ରାସ୍ତାଟା। ବାଇକ୍ କୁ ପୁରା ମିସ୍ କରାହଉଛି।
ବାଇକ୍ ବଢିଆ ଚାଲିଛି।
ବାଇକ୍ ମାନେ ବଢିଆ ଯିବ ଏଠି।
ଯିଏ କାର ଚଲାଉଛି ତାକୁ ପଚାର।
ଆଁ?
ଯିଏ କାର ଚଲାଉଛି ତାକୁ ପଚାର।
କହନି କହନି, ଶାନ୍ତିରେ ଶାନ୍ତିରେ ଚଲଉଛୁ ନା, ବୋର ଲାଗୁଛି ବସି ବସି ମତେ।
ନର୍ସରୀ।
ମତେ ବୋର ଲାଗୁଛି ନା ବସିକି।
ନଡ଼ିଆ ଗଛ।
ହଁ, ମୁଁ କେତେ ଚଲେଇ, ମୁଁ ଟିକେ ବସେ ଶାନ୍ତିରେ। घाटी रास्ता बोली बांति लग उल्टी लग रहा है ना, घाटी का ये है ना। ବଢିଆ ଲାଗୁଛି ବେ ଜାଗାଟା, ଘୋ ଘା ହେଇଛି। ଯାଉ ୟା ବାନ୍ତି ବାହାନାରେ ଓହ୍ଲେଇକିନା ବାହାରୁ ଟିକେ ଭିଡ଼ିଓ କରିବାକୁ ମୋତେ ଚାନ୍ସ ମିଳିଗଲା। ଆମେଜିଂ। ଆଉ ଗୋଟେ ଭ୍ୟୁ ପଏଣ୍ଟରେ ଏଇଠି ଆମେ ଏଇ ଖାନ ଗଲା ବେଳକୁ ବଢ଼ିଆ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି। ଦେଖନ୍ତୁ, ମୋ ପଛରେ ଯେଉଁ ଭଳିଆ ଭ୍ୟୁ ପଏଣ୍ଟ ଅଛି, ଯେଉଁଭଳିଆ ଦେଖାଯାଉଛି ଏଇଠି ଭ୍ୟୁ ପଏଣ୍ଟଟା।
ସାଇଡରେ ଛିଡ଼ା ହୁଅ, ଗାଡ଼ି ଆସୁଛି।
ସାମ୍ନାରେ ବି ଦେଖନ୍ତୁ ଭ୍ୟୁ ପଏଣ୍ଟ। ସେପଟେ ମାଲୋ, ଗାଡ଼ି ଗୁଡ଼ାକ ଏଇଠି ପାଗଳା ଭଳିଆ ଚଲାଉଛନ୍ତି। ଭ୍ୟୁ ପଏଣ୍ଟଟା ଦେଖିଲେ କେମିତି ଲାଗୁଛି। ୱାଓ, ଓଡ଼ିଶାରେ ଏମିତି ଜାଗା ଦାରିଙ୍ଗବାଡ଼ି ଆଉ କୋରାପୁଟ ଛାଡ଼ିଦେଲେ ଆଉ କୋଉଠି ଏମିତି ଜାଗା ପାଇବେନି। ଏ ଜିନିଷଟା ମୁଁ ନୋଟିସ୍ କଲି ଏଠି। ଦେଖିଲ ଅମି, ବାପଟେ ୱିଣ୍ଡ ମିଲ୍ ଚାଲିଛି ଉପରେ। ୱିଣ୍ଡ ମିଲ୍ ଗୁଡ଼ା ଚାଲିଛି ପରା। ବାଦଲ ଗଲା ପରେ ଜଣା ପଡୁଛି। ବର୍ଷା କାଚିଲାଣି ପୁରା ରାସ୍ତା ଉପରେ। ଆମେ ଗୋଟେ ଜାଗାରେ ଅଟକି ଯାଇଛୁ ଏବେ ଚା ଆଉ ବଡ଼ା ପାव ଖାଇବାକୁ। ସମୋସା ନାହିଁ, ବଡ଼ା ପାव। ଜଣେ ଏଠି ବଡ଼ା ପାव ବନଉଛି। ବାନ୍ତି ଲାଗୁଥିଲା ବାଟରେ, ଏବେ ବସି ବଡ଼ା ପାव ବନେଇକି ଖାଉଛି। ମୁମ୍ବାଇ ଆସିବ, ବଡ଼ା ପାव ଖାଇବନି? ଚାକୁ ବଡ଼ା ପାव। ଚା ତ ନୁହେଁ, ଏ ତ ଶିରା, ମିଶ୍ରି ପାଣି ପୁରା। କେମିତି ଲାଗୁଛି? ରାକ୍ଷସଟା ବେ, ଏ ରାକ୍ଷସଟା ବେ। ତାକୁ ଦେଖ। ଲାଷ୍ଟ ଟାଇମ୍ ମନେ ଅଛି ତ, ତାମିନି ଘାଟ ବାଥରୁମ୍ ଖୋଜା ହେଇଥିଲା ମିସଲ ପାଉ। କଣ କିନ୍ତୁ ଭଳିଆ ସେ ଲଙ୍କା ପକେଇ ଖାଉଛି। ହଁ, ତମେ ଦେଖଉଛ ବଡ଼ା ପାଉ ଖାଉଛ। ହଁ, ଭଲ ଅଛି ବେ। ଏ ପେଟ କାଟିବ ତମର। ହଁ, ଗଳିବିନି, ଖାଅ ଖାଅ। ହେଇଛି ବେ ରାସ୍ତାଟା। କି ଭ୍ୟୁ ବେ! ଭ୍ୟୁଟା ଦେଖିଲେ କେମିତି ହେଇଛି। ଆରେ ବାପରେ, ବାଦଲ ଆସିଛି ଆଗରେ ଏଇଠି। ଏପଟେ ବି ଜଙ୍ଗଲ ଆଡ଼କୁ ବି ବାଦଲ ଆସିବ। ପାହାଡ଼ଟା ତ ପୁରା ଏଇଟା ଅଛି, ସେ ପାହାଡ଼ଟା ପୁରା କଭର ହେଇଯାଇଛି। ଆଉ ଗୋଟେ ଦେଖ, ସେ ଛାଡୁନି। ଏଇ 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 ଏଇ, ୱାଓ! ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କଲି ଏଠି, ବାଦଲ ଉପରେ ଯୋଉ ଇଏ, ବାଦଲ ଉପରେ ୱିଣ୍ଡ ମିଲ୍। ବାଦଲ ଯାଉଛି, ଲୁଚି ଯାଉଛି, ବାଦଲ ଛାଡୁଛି, ଏଠି ୱିଣ୍ଡ ମିଲ୍ ଦେଖାଯାଉଛି। ବଢିଆ ଦେଖାଯାଉଛି ମହାରାଷ୍ଟ୍ର। ସେଇଥିପାଇଁ ମହାରାଷ୍ଟ୍ର ବହୁତ ବ୍ୟୁଟି ଲାଗେ ମନସୁନରେ। ନା ନା ନା, କିଛି ଅସୁବିଧା ବହୁତ ଅଛି। ବଢିଆ ଭ୍ୟୁ ହେଇଛି ବେ, ରାସ୍ତାଟା ବି ବଢିଆ ଲାଗୁଛି। କାଇଁ ଝରଣା?
ୱାଟରଫଲ୍ ଦେଖ ସେଇ ତଳୁ।
ହଁ, ୱାଟରଫଲଟା ଦେଖାଯାଉଛି ପୁରା। ବାଦଲଟା ଅଛି ନା।
ମମ୍ମି।
ଜଣା ପଡୁନି।
ଦେଖୁଛ ନା?
ଆଗକୁ ୱାଟରଫଲ୍ ପାଖରେ ମତେ ସ୍ଲୋ କରିବା, ଦେଖିବା ଯଦି ଥିବ ଜାଗା ସ୍ଲୋ କରିବା।
ଦିଶୁନି?
ୱାଟରଫଲ୍ଟା ବି ଏଇଠି ଗୋଟେ ଦେଖାଯାଉଛି।
Amazing ମାମା, ଏପଟେ ଦେଖ, ଲେଫ୍ଟ ରେ ଦେଖ।
ଲେଫ୍ଟରେ ବି ଭ୍ୟୁ ଦେଖ, ରାଇଟରେ ବି ଦେଖ। ଏଇଠି ୱାଟରଫଲ୍ଟା ଲୁଚିଗଲା ସାଙ୍ଗେ ସାଙ୍ଗେ, ବାଦଲ ପଳେଇ ଆସିଲା ନା। ୱାଟରଫଲ୍ଟା ଦେଖନ୍ତୁ, ବଢିଆ ଦେଖାଯାଉଛି, ବଢିଆ ହେଇଛି। ଲୁଚିଗଲା ୱାଟରଫଲ୍ଟା, ବୋବାଲ ଲାଗୁଛି ଭ୍ୟୁଟା। ଆରେ ୱାଓ, ଏଇଠି ଗାଡି ରଖିବା। ଭ୍ୟୁ ପଏଣ୍ଟ ଦେଖିଲ ଏଇଠି ୱାଟରଫଲରେ ମସ୍ତ ହେଇଛି। ଏଇଠି ତ ଅଟକିବା। ବଢିଆ ୱାଟରଫଲ୍ ଭ୍ୟୁଟା ଆସୁଛି। ହେଲେ କୋଉ ଭଳିଆ ହେଇଛି ଏଇଠି।
ମୁଣ୍ଡ ଖରାପ।
ଏଇଠି ସାମ୍ନାରେ ଦେଖୁଛନ୍ତି ୱାଟରଫଲ୍, ବଢିଆ ୱାଟରଫଲଟା ପଡୁଛି। ମୁଁ ଯାଏ ସେ ପାଖାପାଖି ପଳେଇକିନା ଆସେ। ବଢିଆ, ଯେତେ ଆଗକୁ ଗଲା ବେଳକୁ ସେତେ ବଢିଆ ଦେଖ। ଆରେ ଏକ ଗୋଟେ ଜିନିଷ ମୁଁ ଏଇଠି ନୋଟିସ୍ କଲି, ଏଇଠି ଗୋଟେ ୱାଟରଫଲ୍, ଏଇଠି ହେଲା ସେକେଣ୍ଡ, ଏଇଠି ହେଲା ଥାର୍ଡ, ଫୋର୍ଥ, ଚାରିଟା। ହଁ, ସେପଟରେ ଆଉ ଗୋଟେ ଟିକେ ଦୂରରେ ଅଛି ଦେଖାଯାଉଛି ଫିଫ୍ଥ। ପାଞ୍ଚଟା ୱାଟରଫଲ୍ ଆଟ୍ ଏ ଟାଇମ୍ ଦେଖାଯାଉଛି। କି ଭ୍ୟୁ ବେ ଭାଇ! ତମେ କୁଆଡ଼େ ଦୌଡୁଛ? ହାଇ ଡୋଗେଶ ଭାଇ, କୁଆଡ଼େ ଦୌଡୁଛ ଦିଟା ଯାକ? कहाँ दौड़ रहे हो तुम लोग दोनों? मैं भी चला। ବଢ଼ିଆ ହେଇଛି ରେ ଭ୍ୟୁଟା ୱାଟରଫଲ୍ର। ପାଞ୍ଚଟା ୱାଟର, ହଁ ପରା, ପାଞ୍ଚଟା ୱାଟରଫଲ୍ ଦେଖାଯାଉଛି। ହଁ। तुम लोग बैंगलोर बैंगलोर ट्रांसफर मत ले, यहीं पे रुक जाओ। सुन लो, तुम लोग बैंगलोर मत जाओ, यहीं पे रुक जाओ, मानसून में यहीं पे घूमेंगे।
जाओ जाओ।
मस्त है यार।
खड़े जाओ ऊपर।
बादल आ गया।
आता आली बघ सगळी।
ସାଙ୍ଗ ବାଦଲ ପଳେଇଲା, ସାଙ୍ଗେ ସାଙ୍ଗେ ଏଇଟା କ୍ଲିୟର ହେଇଗଲା ପୁରା। ୱାଟରଫଲ୍ ଏବେ ଦେଖାଯାଉଛି। ଏକ, ତା ଉପରେ ଦେଖନ୍ତୁ, ଏକ, ଦୁଇ, ତିନି, ଛୋଟିଆଟା ଚାରି, ଉପରେ ତା ଉପରେ ପାଞ୍ଚ, ଏଇଠି ଛଅ, ଆଉ ଗୋଟେ ସେପଟରେ ଅଛି। ଏଇଠି ଗଛ ଅଛି ବୋଲି ଦେଖାଯାଉନି। ସାତଟା ୱାଟରଫଲ୍ ଆଟ୍ ଏ ଟାଇମ୍ ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡ ଜାଗାଟା ବି ଦେଖନ୍ତୁ।
ଘଣ୍ଟାଟେ ଲାଗିବ। ସେଇଠି ଗୋଟେ ଗାଡ଼ି ଧସି ଯାଇଛି।
ଓହୋ, ଗାଡ଼ି ଖସି ଯାଇଛି ଏଇଠି, କାଟିବା ଚକ୍କରରେ ଖସି ଯାଇଛି ସେଟା। ଏଇଟା ଫ୍ରେଶ ଫ୍ରେଶ ହେଇଛି, ଗଳି ପଡ଼ିଛି ଏବେ, ଚଳିବ, ଫ୍ରେଶ ହେଇଛି।
ଡ୍ରାଇଭର୍ସ।
ଏ ୱାଓ, ଦେଖିଲ ପାଣି?
ବହୁତ ପୁରା ଖାଲୁଆ ଅଛି।
ଆରେ ବାह!
ବଢିଆ ଲାଗୁଛି। ସେ ପାଣିର ଯୋଉ ରିଜର୍ଭ ଡ୍ୟାମ ଭ୍ୟୁ, ଡ୍ୟାମ କରିଦେଇଛନ୍ତି।
ଆଗଟା ବି ବହୁତ ଖାଲୁଆ ଅଛି ଏପଟ।
ହଁ, ଏଇଠି ବି ଲୋକ ଯାଉଛନ୍ତି ତଳକୁ କାର ରଖିକି। ଦେଖୁନ, ରଖିବା ରଖିବା, ଏଇଠି ବଢିଆ ହେଇଛି।
ଦେଖିକି ଏପଟ।
गाना भी सही बजा है सही टाइम पे। ଗୋଟେ ଗଳି ଗଳିରେ ୱାଟରଫଲ୍।
ସବୁ ୱାଲପେପର ଭ୍ୟୁ।
ହଁ ପରା, ୱାଲପେପର ଭ୍ୟୁ ଭଳିଆ ହେଇଛି ସବୁ। ତ ଦେଖାଯାଉଛି ତ। ଏଇଟା ହେଲା ଟାଇଗର ପଏଣ୍ଟ ୱାଟରଫଲ୍। ବାଦଲ ସେଇଠି ଅଛି। ଏଠି ୱାଟରଫଲ୍, ଏଇଠି ତ ଷ୍ଟ୍ରିମଟା ଯାଇଛି, ବଢ଼ିଆ ଦେଖାଯାଉଛି। ଏ ବ୍ରିଜଟା ବଢ଼ିଆ ହେଇଛି। ଭ୍ୟୁଟା ଦେଖନ୍ତୁ, ୱାଟରଫଲ୍ ହେଲା, ଦେଖନ୍ତୁ ମୁଁ କହୁଛି, ୱାଟରଫଲ୍ ହେଲା ସେ ମୁଣ୍ଡ ଦୂରରେ, ସେ ଷ୍ଟ୍ରିମଟା ଫ୍ଲୋ ହେଇକିନା ଆସୁଛି ପୁରା ୟା ଭିତରେ। Just look at the view. Wow, ବଢ଼ିଆ ହେଇଛି ବେ। ଯିବା ଆମେ, ମୁଁ ଯିବି ଆହୁରି ତଳକୁ ଯିବି ଏବେ ଫଟୋ ଉଠେଇବା ପାଇଁ। ଆମେ ଯାଉଛୁ ଏବେ ଷ୍ଟ୍ରିମ୍ ତଳକୁ। ଓ, ଗୋଡ଼ ଖସୁଛି ବଢ଼ିଆ ସା। ଗୋଡ଼ ଯୋଉ ଭଳିଆ ଖସୁଛି ଏଇଠି ଗଲା ବେଳକୁ, ଉଫ୍, ଆସିଗଲା।
ବଢ଼ିଆ ଦେଖାଯାଉଛି ବେ। ହଁ, କାହିଁକି ଫୋନ୍ କାହିଁ ଛାଡ଼ିବି?
ଫୋନଟା ଟିକେ ଛାଡ଼ି ଦିଅ ନା, ଆଗରେ କାଦୁଅ ହେଇଛି।
ଆରେ, ମୁଁ ଦେଖିକି ଯାଉଛି, କାଦୁଅ ଗୋଡ଼ ଚାପି ଚାପି ଯାଉଛି।
ସ୍ଲିପରି ଅଛି।
ହଁ, ବାह, ବଢ଼ିଆ ଲାଗୁଛି ବେ। ଉପରୁ ଆକ୍ଚୁଆଲି ଭଲ ଦେଖାଯାଉଥିଲା ନା? ଦେଖିବା।
ଆରେ, ସେଇ ବାଟେ କାହିଁ ଯାଉଛ? ଆଉ ବାଟ ନେଇକି ଯିବା ପାଇଁ।
ହଁ, ଅଛି, ଏଇଠି ଏପଟେ ଅଛି।
ଆରେ ପୁପି, ସେଠି ବହୁତ ଖସରା ଅଛି।
ଖସରା ନାହିଁ, ପଥରଟା। ଏଇଠି ଗୋଟେ ଭ୍ୟୁ ପଏଣ୍ଟକୁ ଆସ। ଏବେ ଖସରା ନାହିଁ, ଏଠି ବଢ଼ିଆ ଅଛି ବେ। ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଆହୁରି ସେପଟରେ ୱାଟରଫଲ୍ ଆହୁରି ଆସୁଛି। ବଢ଼ିଆ ଲାଗୁଛି, ଷ୍ଟ୍ରିମ୍ଟା ଆସୁଛି ଏଇଠି। ଏଇଟା ଉପରକୁ ଯାଉଛି ବୋଧେ, ଏଇଟା ବୋଧେ ପାହାଡ଼କୁ ରାସ୍ତା ଯାଉଛି।
ଟିକେ ପୁପି।
ହଁ, ଯାଉଛି। ବଢ଼ିଆ ଲାଗୁଛି। ଚାଲି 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 ଗୋଡ଼ ଟିକେ ଭୁଲ ଭାଲ ହେଇଗଲେ ଖସି ଯାଉଛି ସଟକିନା। ମଜା ଲାଗୁଛି। ବୁଲିବାକୁ ଆସିଛୁ, ଟିକେ ପଡ଼ିଗଲେ ଚଳିବ। ଏଇଠି ଗୋଡ଼ ଖସୁଛି, ଏଇଟା ସ୍ଲିପେରୀ ଅଛି ପଥର। ହଁ, କେୟାରଫୁଲି ଆସିବାକୁ ପଡ଼ିବ। ଏତେ ବି ସ୍ଲିପେରୀ ନାହିଁ, ଚାପିକି ଆସିବ। ଖସୁଛି କିନ୍ତୁ ଚାପିକି ଆସିବାକୁ ପଡ଼ିବ। ବଢ଼ିଆ ହେଇଛି ଭ୍ୟୁଟା। ଏଇଠି ବହୁତ ଗୋଡ଼ ଖସୁଛି। ୱାଓ! ଭାଇ ଆମର ମିଳିଲେ, ଇଏ ହେଲା ନୟାଗଡ଼ର। ଇଏ ମୁଁ ଏଇଠି ଓଡ଼ିଆରେ କଥା ହଉଛି, ସିଏ ମୋତେ କହିଲେ ଓଡ଼ିଆ। ଭାଇ, ତୁମେ ଓଡ଼ିଆ? ଭଲ ଭଲ ଲାଗେ ବେଳେ ବେଳେ, ମାନେ ବାହାର ଷ୍ଟେଟ୍ ଯାଇଥିବ, ନିଜ ଓଡ଼ିଆ ଓଡ଼ିଶା ଲୋକ ମିଳିଯିବେ, ମଜା ଲାଗେ ନା? ବାହାରକୁ ଯାଇଥିବ, ହଁ, ଗୋଡ଼ ଖସି। ମୁଁ କହିଲି ବାହାରେ ଯାଇଥିବ, ଆମ ଓଡ଼ିଶା ଲୋକ ମିଳିଯିବେ, ଭାରି ଭଲ ଲାଗେ। ଏ ଭାଇ ବି ହେଲା ଆମର ନୟାଗଡ଼। ସେ ସବୁ ପଡ଼ିକିନା ଆସିଛନ୍ତି, କଚାଡ଼ି ହେଇକିନା। Just wow! କୋଉଠି ବସିଛି ଦେଖିବେ? ଏଇଠି ପଥର ଉପରେ ବସିଛି। ମୋ ଚାରିଆଡ଼େ ହେଲା ୱାଟରଫଲ୍ର ଷ୍ଟ୍ରିମ୍ ଚାଲିଛି, ମୁଁ ଗୋଟେ ପଥରକୁ ଡେଇକିନା ବସିଛି। ମୋ ସାମ୍ନାରେ ଭ୍ୟୁଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ୱାଟରଫଲ୍ଟା। ଷ୍ଟ୍ରିମ୍ଟା ଆସୁଛି ଏଇଠି ଆଉ ମୁଁ ଏଇଠି ବସିଛି, ବଢ଼ିଆ ଦେଖାଯାଉଛି। କ'ଣ ମ୍ୟାଗି ଚରୁଛ ସବୁ? ହଁ, ୱାଟରଫଲ୍ ବୁଲୁନ, ଖାଲି ମ୍ୟାଗି ଚରୁଛ।
ଭିତରୁ ଯାଇଥିଲୁ।
କୋଉଠି ଭିତରୁ ଯାଇଥିଲ? ଆମେ ତ ଆହୁରି ଭିତରକୁ ଯାଇଥିଲୁ, ଆମେ ପୁରା ଭିତର। ମୁଁ ସେଇଠୁ ତଳକୁ ଯାଇକିନା ପୁଣି ଆସିଲିଣି।
ଗୋଡ଼ ଫୋଡ଼ ଧୋଇଲୁ ତାପରେ।
ହେଇ, ଗୋଡ଼ ଦେଖ ନା କିଛି ଫୋକସ୍।
କଚଡ଼ା ଖାଇଲୁ।
ନା, କିନ୍ତୁ ସେମିତି ଗୋଡ଼ ଟିକେ ସ୍ଲିପରି ସ୍ଲିପରି ଥିଲା, ଚଳିବ। ତମମାନେ ଚରୁଛ ମ୍ୟାଗି ବୋଲି ପଳେଇ ଆସିଲ ନା?
ଭୁଟ୍ଟା ଖାଇସାରିଲୁଣି।
ଫୁଟା ଖାଇଲ, ମ୍ୟାଗି ଚରିବାକୁ ପଳେଇ ଆସିଛ ନା? ହଉ। ଖାଇକି ଏବେ ବାହାରିଲି। ଏଇଠି ଦେଖନ୍ତୁ, ଭ୍ୟୁଟା ବଢ଼ିଆ ଦେଖାଯାଉଛି। ଓ, ବୋବାଲ ଲାଗୁଛି ବେ ଭ୍ୟୁଟା। ମୁଁ ଏଇଠି ଖାଲି ଜଷ୍ଟ ପଳେଇ ଆସିଥିଲି, ଏଇଠି କ'ଣ ଅଛି ଦେଖିବା ପାଇଁ। ବଢ଼ିଆ ଲାଗୁଥିଲା। ଷ୍ଟ୍ରିମ୍ଟା ବି ଏଇଠି ଯାଉଛି, ସେପଟ ଯେଉଁ ଷ୍ଟ୍ରିମ୍ଟା। ଗାଡ଼ି ବି ଆମର ଲାଗିଗଲାଣି। ମୁଁ ଚାଲିଲି ସେକେଣ୍ଡ ଭ୍ୟୁ ପଏଣ୍ଟକୁ, କ'ଣ ଅଛି ଦେଖିବା। ଏଇଟା ହେଲା ଭ୍ୟୁ ପଏଣ୍ଟ ଖାଣ୍ଡିର। କ'ଣ ଅଛି ମୁଁ ଜାଣିନି। ଏତେ କଷ୍ଟ, ରାସ୍ତା ତ ଏତେ ଖରାପ ଥିଲା, ଆସିଲୁ। ଦେଖିବା ଏଠି କ'ଣ ଅଛି, କ'ଣ ଭ୍ୟୁ। ଆଚ୍ଛା, ଏଇଭଳିଆ ଭ୍ୟୁ ପଏଣ୍ଟ ଅଛି। ବଡ଼ ସିଦ୍ଧେଶ୍ୱର ହେଲା, ବଡ଼ ବାଲା ସିଦ୍ଧେଶ୍ୱର। ଏଇଟା ହେଲା ଭ୍ୟୁ ପଏଣ୍ଟ ଖାଣ୍ଡି। କିଛି ନାହିଁ, ଜଷ୍ଟ ଭ୍ୟୁ ପଏଣ୍ଟଟା ହିଁ, ଆଉ କିଛି ନାହିଁ।
ଆଗକୁ ଯାଉନି?
ନା, ଯାଉନି। कैसा लगा मुस्की? कोंकण कहाँ है? कोंकण कहीं?
कोंकणी पहाड़ के उस पर ही है।
अच्छा, वो खोदने के बाद पता चलेगा ना? हाँ? ସ୍କାମ୍ ହେଇଗଲା ରେ। ଚଳିବ, ଭଲ ଦେଖାଯାଉଛି।
ବାଦଲ ଆସିଲେ ଆଉ ଟିକେ ଭଲ ଦେଖାହବ ନା?
ଯିବାକୁ।
ଭଲ ଲାଗୁଛି ଭ୍ୟୁ ପଏଣ୍ଟଟା। ବାଦଲ ଫାଦଲ ଟିକେ ଆସିଗଲେ, କ୍ଲାଉଡ ଫ୍ଲାଉଡ, ଆଉ ଟିକେ ଟିକେ ଭଲ ଲାଗିବ ନା? ଆଁ? ସେମିତି କିଛି ଭ୍ୟୁ ନାହିଁ। ଏଇ ମହେନ୍ଦ୍ରଗିରି ଉପରେ ବରଂ ଟିକେ ପଳେଇଲେ ଆଉ ଟିକେ ଭଲ ଭ୍ୟୁ ଆସିବ। ଚଳିବ, ଏତେ ବି ଇଏ ନାହିଁ, ଜଷ୍ଟ ଭ୍ୟୁ ପଏଣ୍ଟ, ଆଉ କିଛି ନାହିଁ। ବାଦଲ ଆସିଗଲେ ଟିକେ ଭଲ ଦେଖାଯାଏ। ଏଇଟା ହେଲା ଖାଣ୍ଡି ଭ୍ୟୁ ପଏଣ୍ଟ। ଏଠି ଗୋଟେ ଜଷ୍ଟ ଗୋଟେ ଝରଣାର ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଅଛି। ଏଇଠୁ ଉପରେ ଦେଖା ହଉଥିବ ଝରଣାଟା ଫଲ୍ ହଉଛି, ଏଇଠୁ ଉପରେ ଦେଖାଯାଉଛି। ଉପରେ ବଢିଆ ପଡୁଥିବ। ତଳେ ଯିବା ରିସ୍କି, ଉପରୁ ଏଇଠୁ ଆମେ ଦେଖେଇଦବା କ'ଣ ଅଛି ଏଇଠି। ଆଗଟା ହେଲା ପୁରା ଖାଇଟା ଏମିତି ଦେଖାଯାଉଛି। ସେପଟେ ବି ଲୋକ ଯାଉଛନ୍ତି କୁଆଡ଼େ, ମୁଁ ଦେଖେ କେତେ ଦୂର କ'ଣ ଅଛି, ମୁଁ ଦେଖିଦିଏ। ରିସ୍କ ନେଇକିନା ତ ଟୋଟାଲି କିଛି କରିବାର ହିଁ ନାହିଁ। ଟିକେ ଆଗୁ ଆଗକୁ ଗଲା ବେଳକୁ ଭ୍ୟୁ ପଏଣ୍ଟ ଭ୍ୟୁ ଆଉ ଟିକେ ଟିକେ ଜଷ୍ଟ ଚେଞ୍ଜ ହେଇକି ଯାଉଛି। ଦେଖିବା, ଆଗକୁ ଯିବା। କିଛି ସେମିତି ନାହିଁ ଆକ୍ଚୁଆଲି, ଜଷ୍ଟ ଏମିତି ଗୋଟେ ଭ୍ୟୁ ପଏଣ୍ଟଟା ଅଛି, ଆଉ କିଛି ନାହିଁ। ଦେଖିବା ଆଗକୁ ତ ଏତିକି ପର୍ଯ୍ୟନ୍ତ ଯାଇହବ, ଆଉ ତ ଯାଇହବ ନାହିଁ। ସରିଲା ସରିଲା। ଇଏ ଲୋକାଲ ଭାଇ ଏତିକି କହିଲେ, ନାହିଁ ଆଉ କିଛି। ଚલો, ମୁଁ ଯାଉଛି ଏବେ ଟ୍ରେକିଂ କରି କରି। ଦେଖିବା କଣ କହୁଛନ୍ତି। ଆଗରୁ ଗୋଟେ ଗ୍ରିନେରୀ ପଡ଼ିଆ ଭଳିଆ ଅଛି, ସେଇଟା ହିଁ ଭଲ ଲାଗୁଛି, ଆଉ କିଛି ନାହିଁ ଏଇଠି। ଲାଗୁଛି ଏଇଟା ହିଁ ହେଲା ଗ୍ରିନେରୀ ପଡ଼ିଆ, ଆଉ କିଛି। ଦିଟା ତ ଲୋକ ତ ଯାଇଥିଲେ, ଲୋକାଲ ଲୋକ। ଏପଟା ତ ପୁରା ଖାଇ, ଏପଟା ହେଲା ଦେଖିବା। କିଛି ନାହିଁ ଏଠି। ରାସ୍ତା ବି ଖରାପ ଥିଲା, ଇଣ୍ଟରନେଟ ଚାଲୁନି, କିଛି ନାହିଁ। ଏତିକି ହେଲା ଇଏ, ଆଉ କ'ଣ ଏତିକି ଯାଇ ହବ। ଦେଖିବା, ଆଉ ଟିକେ ଟ୍ରାଏ କରେ, ନହେଲେ ମୁଁ ରିଟର୍ନ କରି ଆସିବି। ହଜିଯିବି ଯଦି ଗଲା, ପାଇବେନି। ଏଠି ବାଦଲ ଫାଦଲ ଏରିଆରେ ଚାଲିଲେ ମଜା ଲାଗିବ, ବଢ଼ିଆ ଦେଖାଯାଉଛି। କିନ୍ତୁ ଗ୍ରିନେରୀରେ ଇଏ କାଦୁଅ ବି ହେଇଛି ପ୍ରବଳ। ବାସ୍, ଏତିକି ହେଲା ଜାଗା। ପାଣି ଷ୍ଟ୍ରିମ୍ ଚାଲିବ ବୋଧେ, ବର୍ଷା ଜୋରେ ହେଲେ ବୋଧେ ଚାଲିବ। ସ୍ଲାଇଡ୍ ହେଇଯାଇଛି, ଲ୍ୟାଣ୍ଡ ସ୍ଲାଇଡ୍ ହେଇଯାଇଛି। ପଥର ଖସୁଛି ର। ଚଲ, ବାସ୍ ଏତିକି ହେଲା ପଡ଼ିଆ ଏଇଠି। ଏଇ ହେଲା ଖାଣ୍ଡି। କିନ୍ତୁ ପ୍ରିଭିୟସଲି ଯେଉଁ ଜାଗାରେ ଆମେ ଠିଆ ହେଇଥିଲୁ, ସେ ଯେଉଁ ୱିଣ୍ଡ ମିଲ୍ ଚାଲିଥିଲା, ଯେଉଁ ୱାଟରଫଲ୍ ଚାଲିଥିଲା, ୱିଣ୍ଡ ମିଲ୍ ଥିଲା, ମାଉଣ୍ଟେନଟା ଥିଲା, ସେଇ ଏରିଆଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଥିଲା। ଏଇଟା ଲାଗୁଥିଲା, ଏଠି ଗୁଗଲରେ ଦେଖାଉଥିଲେ ଏଇଟା ଭଲ ଅଛି, ଚଳିବ ଏମିତି। ଦେଖିବା, ଏତିକି ହେଲା ଜାଗା, ବାସ୍ ଏତିକି ହେଲା ପଡ଼ିଆ, ଏତିକି ହେଲା ଜାଗା, ଆଉ ଏଇଠି କିଛି ନାହିଁ। ଏଇଟା ହେଲା ଭ୍ୟୁ ପଏଣ୍ଟ। ସେଇଠି ଲୋକମାନେ ଦେଖୁଥିବେ, ସେଇଠି ଲୋକମାନେ ଉପରେ ଅଛନ୍ତି। ମୁଁ ଏତେ ଦୂର ଆସିକିନା ପଳେଇ ଆସିଛି ଟ୍ରେକ୍ କରିକିନା। ଆସିଛ ଏତେ ବାଟ, ଦେଖିକି ଯିବନି, ମଜା କେମିତି ଲାଗିବ? ବାଟ ସାରା କ୍ୟାମ୍ପିଂ କରୁଛନ୍ତି ଲୋକ, ଝରଣା ଚାରିଆଡ଼େ ଚାଲିଛି। ଏଇଟା ବିୟୁଟି ମହାରାଷ୍ଟ୍ରର, ଏଇଟା ହେଲା ବିୟୁଟି ମନସୁନ୍ ଟାଇମ୍ରେ। ସେ ୱାଟରଫଲ୍ଟା ଯେଉଁ ଆମେ ଯେଉଁ ଉପରେ ମୁଁ ଯେଉଁଠି ଠିଆ ହେଇଥିଲି, ଏଇଟା ଦେଖନ୍ତୁ, ଏଇଠି ପୁରା ଭଲସେ ଦେଖାଯାଉଛି। ମୁଁ ଏତେ ଦୂରରେ ଆସିଛି, ଏତେ ଦୂରରେ ମୁଁ ଅଛି। ଠିକ୍ ଅଛି, ଯାଏ ପାର୍କିଂ ଆଡ଼କୁ। ସେଠି ଏଠି କିଛି ତ ନାହିଁ ସେମିତି। ମୁଁ କେଉଁ ପଟେ ଆସିଲି ମୁଁ ନିଜେ ବି ଜାଣିନି। ଯାଏ ପାର୍କିଂ ଆଡ଼କୁ, କ'ଣ ଅଛି। बारिश हो रहा है ना।
बढ़िया व्यू ଅଛି ରେ। राइट देखो, पूरा क्लाउड हो गया है। ବଢ଼ିଆ ଲାଗୁଛି ବେ। ଟାଇମ୍ ହେଲାଣି 9ଟା। ଏବେ ଆସି ଘରେ ଆମେ ପହଞ୍ଚିଲୁ। ଓଫ୍, କି ଟାୟାର୍ଡ଼! କାର୍ ହେଲେ ବି କ'ଣ ହେଲା, ଟାୟାର୍ଡ଼ ତ ଲାଗିବ। ତାପରେ ରାସ୍ତା ବି ବହୁତ ଖରାପ ଥିଲା ନା?
ବହୁତ ହି ଖରାପ ଥିଲା, ବହୁତ ଖରାପ।
ରାସ୍ତା ବହୁତ ଖରାପ। ଇଏ ତ ବାନ୍ତି କରି କରି ରାସ୍ତା ସାରା ଆସିଛି।
ମୋ ଅବସ୍ଥା ଢିଲା ହେଇଗଲା ସେ ଘାଟି ରାସ୍ତାରେ।
ଓହୋ।
ବାପରେ!
ଘାଟି ଉପରେ ଖାଲି ଇଏ ବାନ୍ତି କରି କରିକା କରି କରିକା ଆସିଛି। ବହୁତ ରାସ୍ତା ଖରାପ ଏପଟ ଏକରେ ଟର୍ନିଂ, ମୋସନ୍ ସିକନେସ୍ ଜଣକୁ ଜଣକୁ ଥାଏ ନା, ତ ସେଇ ଅବସ୍ଥା ହେଇକିନା ଆସିଲା।
ବହୁତ ଖରାପ ହେଇଗଲା।
ଆଉ କିଛି ମୁଁ ସୁଟ୍ ବି କରିପାରିଲିନି। ବାଟରେ ଆହୁରି ବାଦଲ, ଆହୁରି ମାଉଣ୍ଟେନରେ ବାଦଲ ଦେଖା ହେଉଥିଲା, କିନ୍ତୁ ମୁଁ କିଛି ସୁଟ୍ କରିପାରିଲିନି। ୟାର ଦେହ ଖରାପ ହେଇଗଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି ଆଣ୍ଡ ଆଶା କରୁଛି ମୋ ବ୍ଲଗ୍ ସମସ୍ତଙ୍କୁ ଭଲ ଲାଗିବ। ଆଉ ଏବେ ମୁଁ ଅଛି 26th ପର୍ଯ୍ୟନ୍ତ ମୁଁ ଅଛି ପୁନେରେ। ଆହୁରି ବି ମୁଁ ଦେଖିବି, ଟ୍ରାଏ କରିବି। ନିୟର ବାଇ ବହୁତ ଏଇଠି ଜାଗା ଅଛି ଆଉ ଏକ୍ସପ୍ଲୋର୍ କରିକିନା ବହୁତ ସାରା ଆଟଲିଷ୍ଟ ଟ୍ରାଏ କରି ଚାରିଟା କି ପାଞ୍ଚଟା ବ୍ଲଗ୍ ପୁନେରୁ କରି ପକେଇବି। ତ till then, stay safe, good night, see you.